ପ୍ରତ୍ୟେକଟି ଜାଗାରେ ଏଠି ଦେଖନ୍ତୁ, ଭୁବନେଶ୍ୱର ଏରିଆରେ ଏଭଳିଆ କାରନାମା ଚାଲିଥିଲା, କଳା କାରନାମା ଚାଲିଥିଲା, ବିଜନେସ୍ ଚାଲିଥିଲା, ଝିଅ ଧନ୍ଦା ଚାଲିଥିଲା, ଝିଅଙ୍କ କପଡ଼ା ବି ମିଳିଛି ଆଜ୍ଞା। ଯାହା ଯାହା ଯେଉଁଭଳି ଭାବରେ ଚାଲିଥିଲା ଆଜ୍ଞା, ଆମେ ରହିକି ବି ଏତେ ଜାଗାକୁ ଆମେ ଭିଜିଟ୍ କଲା ପରେ ବି ଆମେ ଏ ଜାଗା ପାଇପାରୁନୁ, ମାନେ ଆମେ ଆଜ୍ଞା ଆଉ କ'ଣ କହିବୁ? ତ ଆଜି ଯାହା ବି ହେଇଛି, ଆଜି ଅନ୍ତ ଘଟିଛି। ଆଜି ଯାହା ବି ପ୍ରଶାସନ ଯୋଉ ଜିନିଷଟା ପଦକ୍ଷେପ ନେଇଛନ୍ତି, ଆଉ ଆମ ଟମାଟୋ ମାଡ଼ଟା ଠିକ ଜାଗାରେ ବାଜିଛି, ଯୋଉଟା ବି ହେଇଥିଲା, ଆଉ ଏମିତିକା ଜାଗାକୁ କରିବାର ଥିଲା, ଆଉ ଅନ୍ତ ଘଟିଛି, ଭଙ୍ଗା ହେଇଛି। ଆଜି ମୁଁ ସରକାରକୁ ଧନ୍ୟବାଦ ଦେବି କି ସରକାର ଗୋଟେ ଭଲ ସୁନ୍ଦର ପଦକ୍ଷେପ ନେଲେ। ଆଉ ଆଜି ଯୋଉଟା ସଠିକ ଇନଭେଷ୍ଟିଗେସନ ପରେ ଆଜି ଯୋଉଟା କୋର୍ଟର ଅର୍ଡର ଏବଂ ମାନ୍ୟବର କୋର୍ଟଙ୍କର ଦାବି ଅନୁସାରେ ମାନ୍ୟବର କୋର୍ଟ ଯୋଉ ରାୟ ଦେଇଛନ୍ତି, ସେଇ ରାୟର ଆଜି ବୈକୁଣ୍ଠ ଧାମ ଭଙ୍ଗା ଯାଇଛି। ଏହା କହିବି, ଏସବୁ ଜାଗାକୁ ଭରସା କରନ୍ତୁନି। ଯଦି ଆପଣ ଏକାକୁ ଭରସା କରିବେ, ଯଦି ଭଗବାନଙ୍କୁ ଭରସା କରୁଛନ୍ତି, ହୃଦୟରୁ ଭରସା କରନ୍ତୁ। ଆଉ ଯଦି ଆପଣଙ୍କୁ ତୀର୍ଥ କରିବାକୁ ଚାହାନ୍ତି, ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମଥୁରା ଯାଆନ୍ତୁ। ଏଭଳିଆ ଫ୍ରଡ ଲୋକଙ୍କୁ, ଯିଏକି ଛୋଟ ଛୁଆକୁ ୟୁଜ୍ କରିକି କଳ୍କି ଅବତାର କରିଛି ଆଜ୍ଞା, ଇଏ ଯଦି କଳ୍କି ଅବତାର, ତାହେଲେ ଜଗନ୍ନାଥ କ'ଣ? ତାହେଲେ ପୁରୀକୁ ଆମେ ଲକ୍ଷେ ଲକ୍ଷେ ଭକ୍ତ କାହିଁକି ଯାଉଛେ? ତ ଏତିକି କହିବି, ଯୋଉ ଜିନିଷ ଅନ୍ୟାୟର ଅନ୍ତ ଘଟିଛି, ସରକାର ବହୁତ ସୁନ୍ଦର କାମଟେ କରିଛନ୍ତି। ଆଉ ପୋଲିସଙ୍କ ଉପରେ ଭରସା କି ସଠିକ ଇନଭେଷ୍ଟିଗେସନ କରିବେ, ଯୋଉ ବାବା ଅଛନ୍ତି ତାଙ୍କୁ ଆରେଷ୍ଟ କରିବେ।
ଗୋଟେ କଥା ହଉଛି ଯେ ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ପତ୍ରକୁ ଲଗା ବାବା କଳ୍କି ବାବା ବା କେଟିଏମ୍ ବାବାଙ୍କ ପାଦ ତଳେ ରଖାଯାଉଥିଲା, କୋଉଠି ନା କୋଉଠି ଇଏ ଯୋଉ ହିନ୍ଦୁ ଧର୍ମ ଅଛନ୍ତି ବା ହିନ୍ଦୁ ମାନେ ଅଛନ୍ତି, ତାଙ୍କର ଧର୍ମୀୟ ଭାବରେ ତାଙ୍କ ଇମୋସନ ସହିତ ଖେଳ ଖେଳାଯାଉଥିଲା।
ଆଜ୍ଞା। ନିଶ୍ଚୟ ଭାବେ ଆପଣମାନେ ଦେଖିଥିବେ, ସାରଥୀ ବାବା ଯେତେବେଳେ ତୁଳସୀକୁ ପାଦରେ ନେଲେ, ସେତେବେଳେ କେମିତି ତାଙ୍କ ବର୍ବାଦର ଅନ୍ତ ଘଟିଲା, ଆପଣମାନେ କଣ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି କେମିତି ସିଏ ବର୍ବାଦ ହେଇଛନ୍ତି। ଆଉ ଏଠି ଯେମିତି ସେ ତାଙ୍କର ବାବା ଯିଏ ମେନ୍ ଅଛନ୍ତି, ଯିଏ କଳ୍କି ଅବତାର କରିକି ତୁଳସୀକୁ ଏମିତି ଅବମାନନା କଲେ ଆଜ୍ଞା, ଭଗବାନ ଏସବୁ ଅନ୍ୟାୟ କୋଉଠି ସହି ନାହାନ୍ତି। ଯିଏ ତୁଳସୀକୁ ଏମିତିକା କଲା, ସିଏ ନିଶ୍ଚୟ ଭାବେ ବର୍ବାଦ। ଆପଣ ଦେଖିଥିବେ, ଅଭିନେତା ବି କଣ ଗୋଟେ ଏମିତି କରିଥିଲେ ଆମର ପୁରୀରେ, ସିଏ ବି ଗୋଟେ ବର୍ବାଦର କାରଣ ଏଇଟା ପାଲଟିଥିଲା। ତ ଏଠି ଭଗବାନଙ୍କର ଯୋଉ ଆଲୋକିତ ଶକ୍ତିକୁ ଏମାନେ ୟୁଜ୍ କରିକି ମୁଣ୍ଡରେ ନେଉଛନ୍ତି, ପାଦରେ ନେଉଛନ୍ତି, ତ ୟାର ବର୍ବାଦ ସୁନିଶ୍ଚିତ। ଆଉ ଦେଖୁଥିବେ, ତାର ଅନ୍ତ ହେଲା ବୈକୁଣ୍ଠ ଧାମ, ଯୋଉଠି ବର୍ବାଦ ହେଲା, ଯୋଉଠି ଝିଅମାନଙ୍କ ଧନ୍ଦା ଚାଲିଥିଲା, ଝିଅମାନଙ୍କ କପଡ଼ା ପାଇଲେ, ତ ଏଇସବୁ ଜିନିଷ ଆଜ୍ଞା ପାଇଲେ। ତ ଏମିତି ମୁଁ କହିବି, ଯଦି ସରକାର ଏଇଟାକୁ ଭାଙ୍ଗିଲେ, ଆମର ଦାବି ରହିବ ଏଇଆ କି ପ୍ରତ୍ୟେକଟି ଜାଗାରେ ଯୋଉଠି ନିଡି ପିପଲ ଅଛନ୍ତି, ଯୋଉଠି ନିଡି ଯୋଉମାନେ ବସଷ୍ଟାଣ୍ଡରେ ଶୋଉଛନ୍ତି, ରାସ୍ତାରେ ଶୋଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଘର ତୋଳନ୍ତୁ, ଗୋଟେ ଅନାଥ ଆଶ୍ରମ କରନ୍ତୁ। ଛୋଟ ଛୁଆମାନଙ୍କୁ ଯୋଉଠି ବାହାରେ ଭିକ ମାଗୁଛନ୍ତି, ସେଇମାନଙ୍କୁ ଆଣିକି ଏଠି ଥଇଥାନ କରନ୍ତୁ ଏବଂ ବୃଦ୍ଧାଶ୍ରମ ଯୋଉ କହିବି, ସେ ବୁଢ଼ା ବୁଢ଼ୀ ଲୋକଙ୍କୁ ଥଇଥାନ କରନ୍ତୁ। ଏଠି ଗୋଟେ ଭଲ ଜିନିଷଟେ ହଉ, ଆମର ଦାବି ଏଇଆ ରହିବ। ଆଉ ପ୍ରତ୍ୟେକଟି ଜାଗାରେ ଯୋଉଠି ବି ଏମିତିକା ବୈକୁଣ୍ଠ ଧାମ ହଉଛି, ଏଟାକୁ ସିଜ୍ କରାଯାଉ ପ୍ରଶାସନ ତରଫରୁ। ଏମିତିଆ ଗଭର୍ଣ୍ଣମେଣ୍ଟ ଜାଗାକୁ ଯୋଉମାନେ ଏମିତି ରୋକ ଲଗେଇକି ଗଭର୍ଣ୍ଣମେଣ୍ଟ ଜାଗାକୁ ଏମିତିଆ ମାନେ ଏଇସବୁ କାମ କରୁଛନ୍ତି, ଏମାନଙ୍କୁ ସିଜ୍ କରିକି ସଠିକରୁ ମାନେ କଠୋର ଦଣ୍ଡ ଦିଆଯିବା ଦରକାର।
ସକାଳୁ ଆଜି ବାବାଙ୍କ ଆଶ୍ରମ ଭିତରୁ ନେଲ୍ ପଲିସ, ଯୋଉଟା କି କଷ୍ଟଲି ନେଲ୍ ପଲିସ, 250 ଟଙ୍କା ଦାମ।
ଆଜ୍ଞା।
କ୍ରିମ୍, 500 ଟଙ୍କା କ୍ରିମ୍ ବାହାରିଲା। ବାବା କଣ ଲଗାଉଥିଲେ ସେଗୁଡ଼ା?
ନାଇଁ, ବାବା ଲଗଉନଥିବେ, ଯେତିକ ତାଙ୍କର ଝିଅ ଥିଲେ ଯୋଉ କପଡ଼ା ପାଇଲେ, ଯଦି 250 ଟଙ୍କାର ଦାମର କ୍ରିମ୍ ଲଗଉଛନ୍ତି, ତାହେଲେ ଏଠି କେତେ କଳ୍କି ଅବତାର ଦେଖ ରହିଥିଲେ ଆପଣମାନେ ଜାଣିପାରୁଥିବେ କି କେତେ କଳ୍କି ବାବା ଏଠି ରହୁଥିଲେ। ତ ଏଠି 250 ଟଙ୍କାର କ୍ରିମ୍, 250 ଟଙ୍କାର ନେଲପଲିଶ ବାହାରୁଛି, ମାନେ ଏଠି କେତେ ପୂଜା ଚାଲୁଥିଲା, କେତେ ପାଠ ଚାଲୁଥିଲା, ସେଇଟା ତାଙ୍କରି ଭିତିରିଆ ଲୋକ ହିଁ ଜାଣିଥିବେ। ଆଉ ଏଇଟା ଏତେ ଦିନ ହେଲା କାହିଁକି ସାମ୍ନାକୁ ଆସିନଥିଲା, ଆମେ ବି ମାନେ ଚକିତ କି କାହିଁକି ସାମ୍ନାକୁ ଆସିନି ଭୁବନେଶ୍ୱର ଭଳି ଏରିଆରେ। ତ ଏତିକି କହିବି, ସରକାର ଭଲ ପଦକ୍ଷେପ ନେଇଛନ୍ତି। ସରକାରକୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଦବୁ କି ବହୁତ ସୁନ୍ଦର ପଦକ୍ଷେପ କରିଛନ୍ତି। ଆଉ ଏଇଟା ପୋଲିସ ସଠିକ ଇନଭେଷ୍ଟିଗେସନ କରୁ ଆଉ ସେ ବାବାମାନଙ୍କୁ ଆରେଷ୍ଟ କରୁ।
କାଶୀନାଥ ମିଶ୍ର ବର୍ତ୍ତମାନ ନାହାନ୍ତି, ଫେରାର ଅଛନ୍ତି। କୋଉଠି ନା କୋଉଠି ତାଙ୍କର ଯିଏ ବୁଝାବୁଝି କରୁଥିଲେ, ପରିଚାଳନା କରୁଥିଲେ ପାଣ୍ଡୁ ବାବୁ ବୋଲି, ସେ ବି ଗୋଟେ କଥା କହିଲେ ଯେ ବାବାମାନେ ମିଛ କହିବେ, ସେ ଭସ୍ମ ହେଇଯିବେ। ପ୍ରକୃତରେ ଏଇଟା ଠିକ ଥିଲା?
ସେ କହୁଛନ୍ତି ବାବାକୁ ଏମିତି ଯିଏ କଲେ ଭସ୍ମ ହବ। ଯେ ଦେଖନ୍ତୁ, ଯଦି ଭସ୍ମ ହବାର ଥିଲା ଏବେ ତାହେଲେ ବାବା ତାଙ୍କ ଆଲୋକିତ ଶକ୍ତି ଦେଖଉନାହାନ୍ତି। ଯଦି ଏଇଟା ଦେଖନ୍ତୁ ରିଆଲିଟି, ଯଦି ଭସ୍ମ ହେବେ, ବାବାଙ୍କୁ ହଇରାଣ କରିଛନ୍ତି, ତାହେଲେ ଏବେ ଆସିକି ତାଙ୍କ ଆଲୋକିତ ଶକ୍ତି ଦେଖାନ୍ତୁ। ଏବେ ଯୋଉ ଏଇ ଯୋଉ ବୁଲଡୋଜର ଲାଗିଛି, ଏଇ ଯୋଉ ଲାଗିଛି, ଏଇ ସବୁ ଗାଡ଼ିରେ ଯୋଉ ତଡ଼ା ଯାଉଛି, ଯୋଉ ଭଙ୍ଗା ଯାଉଛି, ତାକୁ ରୋକ ଲଗାଉନାହାନ୍ତି। ଯଦି ଏତେ ଆଲୋକିତ ଅଛି ଆଜ୍ଞା, ଆଲୋକିତ ଶକ୍ତିକୁ କ'ଣ କିଏ ରୋକିପାରିବ?
ଏବେ ଆମର ବାତ୍ୟା ହେବ, ବାତ୍ୟାକୁ କିଏ ଆଗେ ରୋକିପାରିବ? ଯଦି ଆଲୋକିତ ଶକ୍ତି ଅଛି, ତାହେଲେ ଏବେ ଆସିକି ରୋକ ଲଗାନ୍ତୁ, ଆମେ ଜାଣିବୁ। ତ ଏଇଟା ସେସବୁ ଆଲୋକିତ ଶକ୍ତି ନାହିଁ। ଏଇଟା ଗୋଟେ କଳ୍କି ଅବତାର ନାଁରେ ଗୋଟେ ବିଜନେସ୍, ଗୋଟେ ପଇସାର ପାନ୍ଥ ଏମାନେ ଯୋଉ ଏଇଠି ଇଏ କରିଥିଲେ, ଯୋଉଠି ପବ୍ଲିକ ମାନଙ୍କୁ ଭୂତ ବନଉଥିଲେ, ଭକୁଆ ବନଉଥିଲେ, ଯୋଉଠି ପଇସା ରୋଜଗାରର ପାନ୍ଥ ଏମାନେ ଆପଣେଇଥିଲେ। ତ ଏଇଟା ଅନ୍ୟାୟର ଯୋଉ ଜିନିଷଟା କରୁଥିଲେ ବର୍ବାଦ ହେଲା ଏବଂ ସଠିକ ପଦକ୍ଷେପ ନିଆହେଲା। ଆଉ ଏମିତି ପ୍ରତ୍ୟେକଟି ବୈକୁଣ୍ଠ ଧାମକୁ ଏମିତି ଯୋଉ ଯୋଉ ଏରିଆରେ ଚାଲିଛି ଆଜ୍ଞା, ସିଜ୍ କରାଯାଉ। ଗଭର୍ଣ୍ଣମେଣ୍ଟ ଜାଗାକୁ ଏମାନେ ଯୋଉ ରୋକ ଲଗେଇକି ଏଡ଼େ ଏଡ଼େ କୋଠା ତୋଳି ରଖିଛନ୍ତି, ତାହେଲେ ଆମେ ଯୋଉ ଆଜ୍ଞା ଏନଜିଓ କରିଛୁ, ଆମେ ବି ତ ଏବେ ଏମାନଙ୍କ ପାଇଁ ଆମ ଟ୍ରଷ୍ଟ ବଦନାମ। ତ ଏହା କହିବୁ ସରକାରକୁ, ଯୋଉଠି ବି ଏଇଟା ହେଇଛି ସଠିକ ତନାଘନା କରନ୍ତୁ, ଦେଖନ୍ତୁ ଏବଂ ପତା ଲଗାନ୍ତୁ ଆଉ ନିଡି ଲୋକଙ୍କୁ ଦିଅନ୍ତୁ। ଯଦି ସରକାରର ଜାଗାରେ ଏସବୁ ମାନେ ଅଘଟଣ ଘଟୁଛି, ଏସବୁ କ୍ରାଇମ୍ ହଉଛି, ଫ୍ରଡ ହଉଛି, ତ ସରକାର ଗୋଟେ ଗରିବ ଲୋକଙ୍କୁ ସ୍ଥାନାନ୍ତର କରନ୍ତୁ, ଭଲ ଅନାଥ ଆଶ୍ରମଟେ। ଆଜ୍ଞା।
40 ଡିସିମିଲ ଜାଗା, ପାଖାପାଖି 8 କୋଟି ଟଙ୍କାର ସମ୍ପତ୍ତି, 15 ବର୍ଷ ହେଲା ଆଶ୍ରମ ଚାଲିଛି। କିନ୍ତୁ ସରକାର କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ନିଶ୍ଚୟ ଭାବେ ତା ଭିତରିଆ ତାଙ୍କର କିଛି ସମ୍ପର୍କ ଥିବ। ଆମେ ଏଇଟା ଆଜ୍ଞା ତ ଜାଣିନୁ ଭିତରିଆ କଥା। ଯଦି ସେ ଯୋଉ ବାବା ଯଦି 15 ବର୍ଷ ହେଲା ଏସବୁ କଳାକାରନାମାକୁ ମାନେ ଆପଣେଇଥିଲେ, ତ ଏଠି ତାଙ୍କର ଆଉ କ'ଣ ଥିବ ତାଙ୍କ ଭିତରେ? ଯେହେତୁ ଏଠାକା କର୍ପୋରେଟର କେମିତି ଜାଣିନାହାନ୍ତି, ଏଠାକାର ଯିଏ ପାଖାପାଖି ଲୋକ ଯୋଉମାନେ ଅଛନ୍ତି କେମିତି ଜାଣିନାହାନ୍ତି, ସେଟା ବି ଆମକୁ ଚକ୍ ଲାଗୁଛି। ତ ଏଠି ଯୋଉ 15 ବର୍ଷ ହେଲା ସେ ଚଲେଇଥିଲେ, ତାଙ୍କ ଭିତିରିଆ ଚଲେଇଥିଲେ ଏବଂ ଏଇଟା ଏବେ ସତ ସାମ୍ନାକୁ ଆଇଲା। ଦେଖନ୍ତୁ, ଅନ୍ୟାୟ ଯେତେବେଳେ ଜଣେ ଅନ୍ୟାୟ କରେ, ଯେତେବେଳେ କୋଉ ଜିନିଷଟାକୁ ଗୋଟେ ଅତିରୁ ଇତି ହେଇଯାଏ, ଦେଖନ୍ତୁ ସତ କେବେ ଲୁଚି ରହେନି। ଆଉ ସତ ସାମ୍ନାକୁ ଆସିଲା ଏବଂ ବୈକୁଣ୍ଠ ଧାମର ଅନ୍ତ ହେଲା।